ବନ୍ଧୁକ ଧରିଥିବା ହାତ ଏବେ ଧରିଛି କଲମ। ପୋଲିସ ଆକ୍ରମଣର ଅଭିଯୁକ୍ତ ଦେଖୁଛି ପୋଲିସ ହେବାର ସ୍ୱପ୍ନ। ଏହା ହେଉଛି ଜଣେ ନାବାଳକର କାହାଣୀ, ଯିଏ ମାଓ ସଂଗଠନ ଛାଡ଼ି ଏବେ ଦେଶ ଗଢ଼ିବାର ସ୍ୱପ୍ନରେ ମସଗୁଲ। କେନ୍ଦୁଝରରୁ କନକ ଟିଭିର ସ୍ୱତନ୍ତ୍ର ରିପୋର୍ଟ।
ଭୁଲ ବାଟରେ ମୁଁ ଯାଇଥିଲି, ମାଓବାଦୀ ମିଶି ଯାଇଥିଲି, ଆଉ ସେଠୁ ଫେରି ଆସିକି ମୁଁ ସିଲିଣ୍ଡର କରିକି ଆଜି ପରୀକ୍ଷା ଦେଉଛି।
ମହେନ୍ଦ୍ର ମାଝୀ, ବୟସ 15, ଘର କେନ୍ଦୁଝରର ତେଲକୋଇ। 3 ବର୍ଷ ତଳେ ସିଏ ଥିଲା ମାଓ ସଂଗଠନର ସଦସ୍ୟ। ଆଜି ମାଓ ପଞ୍ଝାରୁ ମୁକ୍ତ। ନିଜେ ଗଢୁଛି ନିଜର ଜୀବନ। ପୋଲିସ ହେବାକୁ ଦେଖୁଛି ସ୍ୱପ୍ନ। ଯାହା ବିରୋଧରେ ପୋଲିସ ଉପରକୁ ଗୁଳି ଚଳାଇବାର ଅଭିଯୋଗ ଥିଲା, ସେ ଆଜି ଦେଶ ଗଠନର ମଞ୍ଜି ବୁଣୁଛି। ମାଓବାଦୀଙ୍କ ସହ ଜଙ୍ଗଲରୁ ଜଙ୍ଗଲ ବୁଲୁଥିବା ମହେନ୍ଦ୍ର ସାଥୀ ମାଓବାଦୀଙ୍କୁ କହୁଛି, ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଆସ।
ମୁଁ ପାଠ ପଢ଼ିକି, ଭଲ ପାଠ ପଢ଼ିକି ପୋଲିସ ଚାକିରି କରିବି। ସେମାନଙ୍କୁ କହୁଛି, ଅନୁରୋଧ କରୁଛି, ସେମାନେ ସେମିତି ପଳେଇ ଆସନ୍ତୁ।
ମହେନ୍ଦ୍ର ଏବେ କମଳାଙ୍ଗ କମଳେଶ୍ୱର ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର। ଏଥର ସେ ପରୀକ୍ଷା ଦେଇଛି। ଭଲ ପଢୁଥିବାରୁ ପରୀକ୍ଷାରେ ସେ ଭଲ କରିବ ବୋଲି ଆଶା କରିଛନ୍ତି ଶିକ୍ଷକ। ସ୍କୁଲରେ ତା ନାଁ ରଖାଯାଇଛି ଦୀନବନ୍ଧୁ।
ଆମକୁ ଭାରି ଭଲ ଲାଗୁଛି, କାହିଁକିନା ଜଣେ ମାଓବାଦୀ ଆସିକି ଆମ ସ୍କୁଲରେ ପଢ଼ୁଛି, ଆଉ ତାର ବ୍ୟବହାର ବି ଭଲ। ସେ ପିଲାଟିର ବର୍ତ୍ତମାନ ଆଗ ଅପେକ୍ଷା କ'ଣ ଥିଲା ଆମେ କହିପାରିବୁନି, କିନ୍ତୁ ବର୍ତ୍ତମାନ ପୁରା ତାର ବଦଳି ଯାଇଛି ଭାବଭଙ୍ଗୀ ପୁରା।
ଆମ ସାଙ୍ଗରେ ବହୁତ ମଜା ମଜା କଥା କହି ଆମକୁ ବହୁତ ଖୁସି କରେ। ଭଲ ପାଠ ପଢ଼େ, ଭଲ ସବୁ ଆମ ସ୍କୁଲରେ ନାଁ ରଖ।
ମହେନ୍ଦ୍ର ଗତ ମାସରେ କେନ୍ଦୁଝର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲା। ପାଠ ପ୍ରତି ତାର ଆଗ୍ରହ ଦେଖି ସ୍କୁଲରେ ତା ନାଁ ଲେଖାଯାଇଛି। ପୋଲିସ ପକ୍ଷରୁ ସବୁ ପ୍ରକାର ସହଯୋଗ ଦିଆଯାଉଛି।
ତାପରେ ଯେଉଁ ଲୋକାଲ ଓଆଇସି ସାର୍ ରହୁଥିଲା, ତାକୁ ବି ସେ କହିଲା କି ସାର୍, ମୁଁ ପଢ଼ିବା ଚାହୁଁଛି, ତ ତାକୁ ସେଇ ହିସାବରେ ତାକୁ ଆଡ଼ମିସନ୍ କରାଗଲା। ଆଣ୍ଡ ଏବେ ତାର ଗ୍ରାସ୍ପିଂ ପାୱାର ବହୁତ ଭଲ, ଆଉ ସେ ପଢ଼ିବାର ଯେଉଁ ଇଣ୍ଟରେଷ୍ଟ ଦେଉଛି, ତାର ରାଇଟିଂ, ତାର ନଲେଜ ବହୁତ ଭଲ ଗ୍ରାସ୍ପ କରୁଛି, ଆଉ ତାକୁ ଆମେ ଏଜୁକେସନ୍ ସବୁ ସହାୟତା ଦେଉଛୁ।
ଚଣ୍ଡାଶୋକରୁ ଅଶୋକ ଧର୍ମାଶୋକ ହେବା ଭଳି ସମାଜର ମୁଖ୍ୟ ସ୍ରୋତରୁ ବାଟ ହୁଡ଼ି ମଣିଷ ରକ୍ତରେ ହୋଲି ଖେଳିବା ପାଇଁ ରକ୍ତମୁଖା ହୋଇ ବଣ ଜଙ୍ଗଲରେ ଘୁରି ବୁଲୁଥିବା ନିରୀହ ବାଳକଟି ଦିନେ ପୁଣି ସମାଜର ମୁଖ୍ୟ ସ୍ରୋତକୁ ଫେରି ପୋଲିସ ଅଫିସର ହୋଇ ଦେଶ ସେବା କରିବା ପାଇଁ ମନ ବଳାଇବା ନିଶ୍ଚିତ ରୂପେ ରାଜ୍ୟ ତଥା ଦେଶ ପାଇଁ ଶୁଭ ସଂକେତ। ତେଲକୋଇ କମଳେଶ୍ୱର ୟୁପି ସ୍କୁଲରୁ ପ୍ରଣୟ କୁମାର ପାଣି, କନକ ଟିଭି।